ଓଡ଼ିଶାର ଦୃଷ୍ଟିକୋଣକୁ ଆମେ ଆସିବାକୁ ଗଲେ କାହାକୁ ଆପଣ ଚାହୁଁଛନ୍ତି? ଗିରୀଶ ମୁର୍ମୁକୁ ଚାହିଁବେ କି ମନମୋହନ ସାମଲକୁ ଚାହିଁବେ ମୁଖ୍ୟମନ୍ତ୍ରୀ ଭାବରେ?
ଦେଖନ୍ତୁ, ମୁଁ 1977 ସାଲ ଠାରୁ ବିଜୁ ବାବୁଙ୍କର ଜଣେ ପୁରୁଣା କର୍ମୀ। ନିରନ୍ତର ନିରବିଚ୍ଛିନ୍ନ ଭାବରେ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ, ସରକାର ରହିବା ପରେ ଆଜି ଦଳର ଯୋଉ ବିପର୍ଯ୍ୟୟ ହେଇଛି, ସେ ବିପର୍ଯ୍ୟୟ ପାଇଁ ସମଗ୍ର ଓଡ଼ିଶାବାସୀ ଆଘାତ ପ୍ରାପ୍ତ ହେଇଛନ୍ତି ଏବଂ ସମସ୍ତ ବିଜୁ ଜନତା ଦଳର ସଦସ୍ୟ, କର୍ମୀ, ନେତା ସମସ୍ତେ ଆଜି ମର୍ମାହତ ଏବଂ ଦୁଃଖିତ। ବିଜେପିରେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଆଭ୍ୟନ୍ତରୀଣ କଥା, କାହାକୁ ସେମାନେ ମୁଖ୍ୟମନ୍ତ୍ରୀ କରିବେ, କିଏ ମୁଖ୍ୟମନ୍ତ୍ରୀ ହବ, ସେ କଥା ବର୍ତ୍ତମାନ ମୁଁ କହିବା ବାଞ୍ଛନୀୟ ନୁହେଁ। ଶୁଣୁଛି ଚର୍ଚ୍ଚାରେ ବିଭିନ୍ନ ନେତାଙ୍କର ନାଁ, ସୁରେଶ ପୂଜାରୀ, ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ଏମାନଙ୍କ ସମସ୍ତଙ୍କର ନାଁ ଚର୍ଚ୍ଚାରେ ଶୁଣୁଛି। କିନ୍ତୁ ମୁଁ ଗୋଟେ କଥା ଭାବୁଛି, ଯେହେତୁ ବିଜେପି ବାଲା ଓଡ଼ିଶା ଅସ୍ମିତା, ଓଡ଼ିଶାର ପରମ୍ପରା, ଓଡ଼ିଶା ସଂସ୍କୃତି, ଐତିହ୍ୟ ବିଷୟରେ ବେଶୀ ଆକ୍ରମଣ କରିଥିଲେ ଏବଂ ନିଜେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଓଡ଼ିଶାର ଜଣେ ପୁଅ କିମ୍ବା ଓଡ଼ିଶାର ଜଣେ ଝିଅ ଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହବ ବୋଲି, ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ଯେ ଅପରାଜିତା ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ଅଯୋଗ୍ୟ। କାହିଁକି, ଯେହେତୁ ଆଜି ସମସ୍ତେ ଖୋଲାଖୋଲି ଭାବରେ ନହେଲେ ମଧ୍ୟ ମନ ଭିତରେ ଦୁଃଖିତ ଏବଂ ପାଣ୍ଡିଆନ, ଯିଏକି ତାମିଲର ଜଣେ ଲୋକ ଏବଂ ଓଡ଼ିଶାରେ ଚାକିରି କରୁଥିଲେ, ଦଳ ବିପର୍ଯ୍ୟୟ ପାଇଁ ତାଙ୍କୁ ପରୋକ୍ଷ ଭାବରେ କିମ୍ବା ପ୍ରତ୍ୟକ୍ଷ ଭାବରେ ଦାୟୀ କରୁଛନ୍ତି। ଇଏ ତାମିଲର ଲୋକ, ସେ ବିହାରର ଝିଅ। ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଖ୍ୟମନ୍ତ୍ରୀ କେବେ ମଧ୍ୟ କରିବେ ନାହିଁ।
ନାଇଁ, ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ତ ଲାଇନରେ ନାହାନ୍ତି।
ଯାହାକୁ କଲେ ଆମର କିଛି ନାହିଁ।
ନାଇଁ, ଆପଣ ଦେଖନ୍ତୁ, ଜଣେ ସାଧାରଣ ନାଗରିକ ହିସାବରେ ଓଡ଼ିଶାର ଅକ୍ଷାଂଶକୁ ଆମେ ଦେଖିବା, ଓଡ଼ିଶାର ଭାବନାକୁ ଆମେ ଦେଖିବା, ଓଡ଼ିଶାର ଆଗର ଭବିଷ୍ୟତକୁ ଆମେ ଦେଖିବା, ଗୋଟେ ସାଧାରଣ ନାଗରିକ ହିସାବରେ ଦି ଜଣ ଅଛନ୍ତି, ଯିଏକି ବିହାରରେ କାର୍ଯ୍ୟରତ ଥିବା ଜଣେ ମୁର୍ମୁ ସାର୍ ଅଛନ୍ତି, ଗିରୀଶ ମୁର୍ମୁ, ଆଉ ଦ୍ୱିତୀୟ ଜଣ ମନମୋହନ ସାମଲ। ଏ ଦି ଜଣଙ୍କୁ ଚୟନ କରାଯାଇଛି। ବର୍ତ୍ତମାନର ଆଗ ଧାଡ଼ିରେ ଏ ଦି ଜଣଙ୍କୁ ରଖାଯାଇଛି।
ବର୍ତ୍ତମାନ ଶୁଣିକି ଆସୁଛି ଟିଭି ଗଣମାଧ୍ୟମରେ ଯେ ସବୁଠୁ ଆଗରେ ଅଛନ୍ତି ସୁରେଶ ପୂଜାରୀ। ସୁରେଶ ପୂଜାରୀ ମଧ୍ୟ ଏଇ ତିନି ଜଣ ଯାକ ଯୋଗ୍ୟ ବ୍ୟକ୍ତି। ବିଜେପିର ସଭାପତି ଥିଲେ, ଏମପି ଥିଲେ, ଏମଏଲଏ ହେଲେ, ସିଏ ନିଶ୍ଚିତ ଭାବରେ ଜଣେ ଦକ୍ଷ ରାଜନୀତିଜ୍ଞ ଏବଂ ଭଲ ସଂଗଠକ।
ଆପଣ ଦୀର୍ଘ 50 ବର୍ଷ ହେଲା ମୁଁ ନବୀନ ପଟ୍ଟନାୟକଙ୍କର ଶାସନ ଆଉ ବିଜୁ ବାବୁଙ୍କର ଶାସନ ଭିତରେ ଫରକ କଣ ଦେଖିଲେ ଆପଣ?
ବିଜୁ ବାବୁଙ୍କର ଶାସନ ଭିତରେ, ନବୀନ ପଟ୍ଟନାୟକଙ୍କ ଶାସନ ଭିତରେ ଫରକ ବିଶେଷ କିଛି ଆମେ ଲକ୍ଷ୍ୟ କରିନୁ। ଯେହେତୁ ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁ ଏବଂ ତାଙ୍କର ଢାଞ୍ଚାରେ ସେ ଶାସନ ଚଳେଇଥିଲେ, ତଥାପି ବିଜୁ ବାବୁଙ୍କର ବ୍ୟକ୍ତି ହିସାବରେ ନିଶ୍ଚିତ ଭାବରେ ଦି ଜଣର ଚେହେରା ହଉ କି ଚରିତ୍ର ହଉ କି ଯାହା ରାଜନୈତିକ ଅଭିଜ୍ଞତା ହଉ, ସମ୍ପୂର୍ଣ୍ଣ ଭାବେ ଭିନ୍ନ। ବିଜୁ ବାବୁ ଦଳର ତଳିଆ କର୍ମୀ ଠାରୁ ସମସ୍ତଙ୍କୁ ସେ ଜାଣିଥିଲେ, ଚିହ୍ନିଥିଲେ, କିନ୍ତୁ ନବୀନ ବାବୁଙ୍କର ସେଇଟା ନିଶ୍ଚିତ ଅଭାବ ରହିଲା। ଆଉ ଏଇ ନିର୍ବାଚନ ସମୟରେ ନବୀନ ବାବୁଙ୍କୁ ପାଖରେ ଦଳର ନେତାମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ହଉ କି ପ୍ରାର୍ଥୀମାନଙ୍କୁ ହଉ, କାହାକୁ ସେମାନଙ୍କୁ ଏମିତି ଗୋଟେ କରିଦିଆଗଲା, ସେମାନେ ତାଙ୍କ ପାଖକୁ ଯାଇପାରିଲେ ନାହିଁ। ଆପଣ ଦେଖିଥିବେ, ନରେନ୍ଦ୍ର ମୋଦି ଯେତେବେଳେ ନବରଙ୍ଗପୁର ଆସିଲେ, ନବରଙ୍ଗପୁରରେ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ପ୍ରାର୍ଥୀଙ୍କର ଗୋଟି ଗୋଟି କରି ନାଁ ନେଇକିରି ସେ ମଞ୍ଚ ଉପରେ ଭାଷଣ ଦେଲେ, ସେମାନଙ୍କୁ ଜିତେଇବା ପାଇଁ ଅନୁରୋଧ କଲେ, ତାଙ୍କ ସହିତ କରମର୍ଦ୍ଦନ କଲେ, ତାଙ୍କ ସହିତ ବସିକିରି କଥାବାର୍ତ୍ତା ହେଲେ, ତାଙ୍କ ସହିତ ଯୋଉ ପ୍ରକାର ସମ୍ଭାଷଣ ସେ କଲେ ଏବଂ ସବୁ ପ୍ରାର୍ଥୀଙ୍କୁ ସେ ଯୋଉ ଭଳିଆ ଭାବରେ ଆଦରର ସହିତ ଗ୍ରହଣ କଲେ। କାହିଁ ଆମର ନିର୍ବାଚନ ସରିଗଲା, ନିର୍ବାଚନ ଭିତରେ ଯେତେ ସଭା ସମିତି ଆମେ ଦେଖିଲୁ, କୌଣସି ସଭା ସମିତିରେ ପ୍ରାର୍ଥୀମାନଙ୍କ ସହିତ କିମ୍ବା ପ୍ରାର୍ଥୀମାନଙ୍କ ସାଙ୍ଗରେ ବସିବା, କଥାବାର୍ତ୍ତା କରିବା, ପ୍ରାର୍ଥୀମାନଙ୍କର ଭଲ ମନ୍ଦ ବୁଝିବା ନବୀନ ପଟ୍ଟନାୟକଙ୍କର ହେଇପାରିଲାନି। କାହିଁକି ହେଇପାରିଲାନି ସେ ଭଗବାନଙ୍କୁ ଜଣା, ସେ ବିଶିଷ୍ଟ ବରିଷ୍ଠ ନେତାମାନଙ୍କୁ ଜଣା।
ହେଲେ ବି ଆପଣ ନବୀନ ପଟ୍ଟନାୟକର ଗୁଣ ଗାଉଛନ୍ତି। ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ଖରାପ ଭାବିବେ ନାହିଁ, ଆପଣ ବୟୋଜ୍ୟେଷ୍ଠ। ନିଶ୍ଚିତ ଭାବରେ ଆଜିର ପରିଚୟ, ଆଜିର ଅସ୍ମିତା, ଆଜିର ସଂସ୍କାର ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମକୁ କିଏ ଆବଶ୍ୟକ?
ମାନେ ଆପଣ କିଏ ଆବଶ୍ୟକ ମାନେ?
ରାଜନୀତି କ୍ଷେତ୍ରରେ ସରକାରକୁ କିଏ ଆବଶ୍ୟକ?
ନିଶ୍ଚିତ ଭାବରେ ମୁଁ କହିବି, ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ ହିଁ ଆବଶ୍ୟକ।
ଆଚ୍ଛା।
ଆପଣ ମୁଖ୍ୟମନ୍ତ୍ରୀ ଭାବରେ
ପ୍ରତ୍ୟେକ ରାଜନୀତିଜ୍ଞଙ୍କର ପଲିଟିକାଲ ବ୍ଲଣ୍ଡର ହୁଏ। ଜଣେ ଲୋକ ନିରବିଚ୍ଛିନ୍ନ ଭାବରେ ନିରନ୍ତର 24 ବର୍ଷ ଶାସନ କଲା ପରେ କିଛି ନା କିଛି ମାନେ ଇନକମ, ସେ ଆମର ଯୋଉଟା ଆମେ କହୁଛେ ସରକାର ବିରୋଧୀ ହେବା କିମ୍ବା ଲୋକଙ୍କର ଗୋଟେ ପରିବର୍ତ୍ତନର ଆଭାସ, ଏସବୁ ଦୃଷ୍ଟିରୁ ଦେଖିଲେ ପରିବର୍ତ୍ତନ ହେଇଥାଇପାରେ। କିନ୍ତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ସେ ଯେତିକି ଯାହା କରିଛନ୍ତି, କୌଣସି ମୁଖ୍ୟମନ୍ତ୍ରୀ ସେ କରିନାହାନ୍ତି କି ଭବିଷ୍ୟତରେ ମଧ୍ୟ କରିବେ। ଆପଣଙ୍କୁ ଆଜି ମୁଁ କହୁଛି, ଏ କଥା ମନେ ରଖିଥାନ୍ତୁ, ଏଇ ଯୋଉ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ଯୋଉ ଶପଥ ନେବେ, ପ୍ରଧାନମନ୍ତ୍ରୀ ହେବେ, ଇଏ ମନ୍ତ୍ରିମଣ୍ଡଳ ଆଉ 5 ବର୍ଷ ରହିବ। କାହିଁକିନା ଦି ଜଣ ସେ ଭିତରେ ଅଛନ୍ତି, ଯୋଉ ଦି ଜଣ, ଜଣେ ଶ୍ୱଶୁରକୁ ଧୋକା ଦେଇଛି, ଆଉ ଜଣେ ତ ତିନି ଚାରି ଥର ଏପଟେ ସେପଟେ ହେଇକିରି ବଦଳା ବଦଳି ତାଙ୍କର ଅଭ୍ୟାସ ନୀତିଶ କୁମାରଙ୍କର। ଏଇ ଦି ଜଣ ଯୋଉ ଅଛନ୍ତି, ଏମାନେ 5 ବର୍ଷ।
କଣ ସ୍ୱପ୍ନ ଦେଖୁଛନ୍ତି? ଭାରତର ସ୍ୱପ୍ନ କଣ ଦେଖୁଛନ୍ତି ଆପଣ?
ସ୍ୱପ୍ନ ଆଉ କଣ, ଯାହା ସ୍ୱପ୍ନ ଅଛି ସେ ସ୍ୱପ୍ନ ସ୍ୱପ୍ନରେ ରହିବ କି ସାକାର ହବ, କିଏ କଣ କରିବେ ଭବିଷ୍ୟତ ସମୟ ହିଁ ଓଡିଶାର ସମୟ କହିବ।
କହିବ। ଓଡିଶାର ସ୍ୱପ୍ନକୁ ନେଇକି କଣ କହିବେ?
ଓଡିଶାରେ ବିଜେପି ବାଲା ସରକାର ଗଠନ କରିବେ।
ନବରଙ୍ଗପୁର ଜିଲ୍ଲାର କଥା ନୁହଁ, ଏଇଟା ସିଧାସଳଖ ଆମର ଅସ୍ମିତାକୁ ଆସିବା ଆମେ। ଇଏ ଯୋଉ ରତ୍ନ ଭଣ୍ଡାର ଚାବି ବିଷୟରେ ଆପଣ କଣ କହିପାରିବେ?
ଆଜ୍ଞା ଦେଖନ୍ତୁ, ରତ୍ନ ଭଣ୍ଡାରର ଚାବି, ଆପଣ ଘରେ ଚାବିଟା ହଜିଗଲେ କଣ କରୁଛନ୍ତି? ତାଲାଟା ଭାଙ୍ଗି ଦଉଛନ୍ତି ନାଇଁ? ରତ୍ନ ଭଣ୍ଡାରର ଚାବି ହଜିଗଲା, ତାଲାଟା ଭାଙ୍ଗି ଦେଇକି ରତ୍ନ ଭଣ୍ଡାର ଖୋଲିକି ହିସାବ ପତ୍ର ଦେଖିଲେ ହବ ନାଇଁ? ଚାବି ପାଇଁ କାହିଁକି ଏତେ ଇତିହାସ, ଏତେ ଚାବି ପାଇଁ ଗୋଟେ କଣ? ରତ୍ନ ଭଣ୍ଡାର ଚାବି ହଜି ଯାଇଛି, ସେ କୁଆଡେ ଗଲା, କଣ ହେଲା, କାହା ପାଖରେ ଥିଲା, କଣ ହେଲା, ସେ ଗୋଟେ ଅଲଗା କଥା। କମିଟି
ରାମ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଆରେ ବେଢାରେ ଖର୍ଚ୍ଚ ହେଲା ଏତିକି ଟଙ୍କା, 41
ରାମ ମନ୍ଦିରରେ ମଧ୍ୟ କୋଟି କୋଟି ଖର୍ଚ୍ଚ ହେଲା।
31 ଲକ୍ଷ କୋଟି ସେ ସରିଛି ସେଟା। ହେଲେ ଆପଣ କଣ ଭାବନା ଆସିଲା ଏଇ ଦିଟା ଭିତରେ? ବେଢା ତିଆରି ହେଲା, ସେଟା ମନ୍ଦିର ତିଆରି ହେଲା, ସେଟା ଲୋକଙ୍କର ପଇସାରେ ହେଲା, ଏଇଟା ସରକାରର ପଇସାରେ ହେଲା।
ଲୋକଙ୍କର ପଇସାରେ ହଉ କି ସରକାର ପଇସାରେ ହଉ, ରାମ ମନ୍ଦିର ହେଲା, ଜଗନ୍ନାଥ ମନ୍ଦିର ତ କୋଉ ଆବାହମାନ କାଳରୁ ହଜାର ହଜାର ବର୍ଷ ଧରିକି ଜଗନ୍ନାଥ ମନ୍ଦିର ଅଛି। ଦେଶରେ ଲକ୍ଷ ଲକ୍ଷ ମନ୍ଦିର ଅଛି। ମନ୍ଦିର ବିଷୟରେ ମୋର କିଛି କହିବାର ନାହିଁ। ଜଗନ୍ନାଥ ସମସ୍ତଙ୍କର, ଶ୍ରୀରାମ ସମସ୍ତଙ୍କର। କୌଣସି ଦଳୀୟ ଇଏ ଯଦି କରିବେ ଭଗବାନଙ୍କୁ ନେଇକିରି, ତାହେଲେ ନିଶ୍ଚିତ ଭାବରେ ଅବସ୍ଥା ଏହା ହବ। ଏତେ ସବୁ କଲେ, ସମଗ୍ର ଭାରତ ବର୍ଷ ହେଲା, କିନ୍ତୁ ଅଯୋଧ୍ୟାରେ ହାରିଲା ବିଜେପି। 1971 ସାଲଠୁ MA pass କଲା ପରେ 1971ରୁ ବିଜୁ ବାବୁଙ୍କ ସହିତ ଅଛି। ଏବଂ ବିଜୁ ଜନତା ଦଳ ଯୋଉ ଦିନଠୁ ବିଶ୍ୱନାଥ ପ୍ରତାପ ସିଂହର ସରକାର ଭାଙ୍ଗିଲେ ଏମାନେ ରଥ ବାହାର କରିକିରି, ସେ ଦିନଠୁ ମୁଁ ବିଜେପି ବିରୋଧୀ। ମୁଁ ବିଜେପିର କେବେ ସମର୍ଥନ, ପ୍ରାଣ ଥିଲା ପର୍ଯ୍ୟନ୍ତ ମଧ୍ୟ ମୁଁ ବିଜେପି ସମର୍ଥନ କରିନାହିଁ କି କରିବିନି।
ଆପଣ ଏ ଯୋଉ ଗୁଆ ଚାଉଳ କଥା କଣ ଚିନ୍ତା କରୁଛନ୍ତି?
ଏ ଗୁଆ ଚାଉଳ, ଘିଅ ଦୀପ, ସଳିତା, ଏସବୁ ବାଜେ କଥା। ଖାଲି ଲୋକଙ୍କୁ ଗୋଟେ ଧାର୍ମିକ ଇଏ ରେ ଇମୋସନାଲ ବ୍ଲାକମେଲିଂ କରିବା ଛଡା ଆଉ କିଛି ନାହିଁ।